ଗାଡିଟା ଆସିକି ଗାଉଁଟିରେ ଲାଗିଗଲାଣି।
ହେଇଗଲାଣି।
ଏ ଅନାନି, ଯେମିତି ତା ବର ଗାଡିଟା ଆସିକି ଗାଉଁଟିରେ ଲାଗିଗଲା, ମୁଁ ସେଠି ପୁରା ଦୌଡ଼ିକି ଆସିଛି। ମୁଁ କହିଲି ନା, ଏ ଖୁସି ଖବରଟାକୁ ଆଗେ ମୋ ନଖି ନାନୀକି ଦେବି, ତାପରେ ଯାଇ ଯୋଉ କଥା। ଅନାନି, ନଖି ନାନୀ, ବାହାଘରଟା ସିଆଡ଼େ ହେଇଗଲା, ବନ୍ଧୁ ବାନ୍ଧବ ସାହି ପଡ଼ିଶା କେହି ଜାଣିପାରିଲେନି। ଏଇଠି କଣ ଭାତ ମାଂସ କରିକି ଦେଇଦଉଛି, କହିବ ଦେଖ ମୁଁ ବାହା ହେଲି।
ହେ, ରହ ବା। ହେ, ଯା ହଉ, ବାହାଘରଟା ତ ଭଲରେ ଭଲରେ ହେଇଗଲା। ତୁ କାହିଁକି ସେ କଥାକୁ ଧରି ବସିବୁ? ଆରେ, ସେଇ କଥାଟା ଧରି ବସିଲେ କଣ ଚଳିବ?
ତୁ କହିବୁନି କେମିତି? ତା ବାହାଘରକୁ ତତେ ପାଟ ଶାଢୀ ଦେଇକି ଗାଡ଼ିରେ ବସେଇକି ନେଇଥିଲା ଆଉ।
ହେ, ତୁ କାହିଁକି ଏସବୁ କଥା କହୁଛୁ କହିଲୁ? ହେ, ଛାଡ଼ ସେ କଥା, ଛାଡ଼। ହେଇଲୋ, ଏ ଘର ଯାକର ଗୋଟେ କାମ ପଡିଛି, ତେଣୁ ଗୋଟେ କୁଣିଆ ମୈତ୍ର ଭର୍ତ୍ତି ହେଇଛନ୍ତି। ମୁଁ ଏକୁଟିଆ ଲୋକ, ଏତେ କଣ କାମ କରିପାରୁଛି?
ନା।
ତୋ ପିଇସାକୁ ଡାକି ଡାକି ଥକି ଗଲିଣି, ଚାରିଆଡ଼େ ଖୋଜି ସାରିଲି, କୋଉ ଜାଗାରେ ହେଲେ ମୁଁ ତାକୁ ପାଉନି। କୁଆଡ଼େ ଗଲେ କେଜାଣି? ଏଇ ଜଳିଆଟା କେତେବେଳେ ଆସିଲାଣି? ଏଇ ଜାଣିଛୁ ନା?
ହଁ।
ଜାଣିଛୁ ମହୁଆ, ମୁଁ ତୋ ପାଖରେ ସାରା ଜୀବନ ପାଇଁ ଋଣୀ ହେଇଯାଇଛି ରେ ଧନ।
କଣ? ଆଉ
ଆରେ, ତୁ ଯଦି ମତେ 5 ଲକ୍ଷ ଟଙ୍କା ନ ଦେଇଥାନ୍ତୁ, ମୁଁ କଣ ଆଜି କାଚ ସିନ୍ଦୁର ପିନ୍ଧି ପାରିଥାନ୍ତି ନା ତୋ ପିଇସା ବଞ୍ଚି ରହିଥାନ୍ତି? ହେ ମହୁଆ, କହିଲୁ, ମୋ ଧନଟା ପରା, ମୋ ସୁନାଟା ପରା। କହିଲୁ, ତୁ ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିଲୁ? କହ ବା। ଏଇ
ଏ ଶୁଣୁ ନଖି ନାନୀ, ମୁଁ ଟଙ୍କା କୋଉଠୁ ଆଣିଲି, କାହାଠାରୁ ଆଣିଲି, କେତେବେଳେ ଆଣିଲି, ସେ କଥା ପରେ କହିବୁ। ତୁ ମତେ ଆଗେ କହୁନି, ଏ ବାହାଘରକୁ ମୋ ଭଗିଆ ଭାଇ ଆଇଛି ନା ନାଇଁ? କଣ ହେ?
ଖାଲି ଭଗିଆ ଭଗିଆ ହେଲା। ଆରେ, ସେ କାହିଁକି ବାହାଘର ଆସିବ? ସେ ଭୋଜିକି ଆସିବନି କି ଏ ଘର ପତ୍ର ଉଠେଇବନି।
କାହିଁକି ଉଠେଇବନି? ସେ ବା ଘରର ବଡ ପୁଅ।
ବଡ ପୁଅ? କିଏ କହୁଛି ସେ ଘର ବଡ ପୁଅ? ସେଇଟା ହଉଛି ଗୋଟେ ମଣିଷ ମରା, ମଣିଷ ମରା ପୁଅ। ଏ ମଣିଷ ମରା ଏ ଘରକୁ ଆସିପାରିବ, କେବେ ବି ଆସିପାରିବନି। ସେ ଯୋଉଠି ଅଛି ସେଇଠି ଥାଉ, ସିଆଡ଼େ ରହୁ, ସିଆଡ଼େ ଥାଉ, ଏ ଘର ମାଟି ମାଡ଼ିବନି ସେ।
ଏ ଶୁଣୁ ନଖି ନାନୀ, ତୁ ଏମିତି ମୋ ଭଗିଆ ହେଇକି କହିବୁନୁ କହୁଛି। ବାହାଘରକୁ ଭଗିଆ ଭାଇ ଆସିନାହିଁ, ମୋ ମନ ପଡ଼ିଯାଉଛି। ଇଏ କହିଲା ମୁଁ ଯିବି ଜଳିଆ କରି। ହେଇଗଲା, ମୁଁ ଯାଉଛି ମୋ ଭଗିଆ ଭାଇ କୁଆଡ଼େ ଗଲା ଦେଖିବି।
ଯା ଯା, ତୁ ଦେଖିବୁ ଗଲୁ ଜଳିଆଟା କେତେ ଗୋଟେ ଆସିଲାଣି କି ନାହିଁ, ଯା ଦେଖିବୁ ଯା।
ହଁ, ଯାଉଛି ଯାଉଛି, ମୋ ଭଗିଆ ଭାଇ ଅଛି।
ଆଇଲା ଭଗିଆ ଭଗିଆ ହେଲା ନିହାତି ଗୋଟିଏ। ହେଇଟି ଶୁଭୁଛି? କୁଆଡ଼େ ଗଲ ବା? ମୋ କଥା ତମକୁ ଶୁଭୁନି? ହଉ ହେଲା, ନ ଶୁଣ ବା ନଇବା, କଣ ଆଉ ତମକୁ କହିବି? ହେ ଯା ହଉ, ଭଲରେ ଭଲରେ ଜଳିଆ ତାର ମୋର ବାହାଘର ହେଇଗଲା। ଏମିତି ନାଚି ଦେବାକୁ ଇଚ୍ଛା ହଉଛି ଯେ ହେଲେ ଘରେ ପୁରା କୁଣିଆ ମୈତ୍ର ସବୁ ଭର୍ତ୍ତି ହେଇଛନ୍ତି, ମତେ ଲାଜ ମାଡ଼ିବ। ହେ ମୁଁ ଦେଖେ ମୋ ଜଳିଆଟା ଆଇଲା କି ନାହିଁ। ହେଇରେ, ଏ ଜଳିଆ, ତୁ କଣ ଦେଖା ଯାଉଛୁ ବେ? ଜଳିଆ, ଏ ମୋ ସାହେବ ପୁଅ। ହେ ଜଳିଆ, ଆଇଲୁ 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 ଆଇଲୁ, ତତେ ଟିକେ କୁଣ୍ଢେଇକି ମୁଁ ଟିକେ ଗେଲ କରିଦିଏ। ଆଇଲୁ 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 ଆଇଲୁ।
ହେର, ସେଇଠି ଠିଆ ହୋ। ମଇଳା ହାତ, ମଇଳା ଲୁଗା, ଆସିଛୁ ମତେ ଏଠି ଧରିବାକୁ। ଜାଣିଛୁ ଏ ଡ୍ରେସର ଦାମ କେତେ?
ଏ ଜଳିଆ, ମୁଁ କେମିତି ଜାଣିବି ରେ? ଆରେ, ଆମର ତ ଚିରା ଫଟାରେ ଦିନ ଯାଏ, ମୁଁ ବା ଜାଣିବି କେମିତି? ହେ ଜଳିଆ, ଏଇ।
ହଁ, ତୁ ଗନ୍ଧଉଛୁ, ପାଖରେ ଠିଆ ହେବାକୁ ଘୃଣା ଲାଗୁଛି ମତେ।
ଏ ହାକିମ ବାବୁ, ଏ କାହା ପାଇଁ ତୁ ହାକିମ ହେଇଛୁ ବେ? କାହା ପାଇଁ ତୁ ମହାପାତର ହେଇଛୁ ବା? ଏଇ, ତୋତେ ହାକିମ କରିବା ପାଇଁ ଆମେ ପୁରା ବୁଢା ବୁଢୀ ଦିଟା ଶେଳି ହେଇଯାଇଛୁ। ଆଜି ପାଠ ପଢି ହାକିମ ହେଇଗଲୁ ବୋଲି ଛାତ ଉପରେ ଠିଆ ହେଲା ପରେ ସିଡ଼ିକି ତୁ ଭୁଲିଗଲୁ, ଭୁଲିଗଲୁ ତୁ। ବା ବାରେ ହାକିମ ପୁଅ, ବାह, ଭଲ ଭଲ କହୁଛୁ ତୁ। ଆରେ, ଏଇ ହାତରେ ତୋତେ ରୁଟି କ୍ଷୀର ଚକଡ଼ି ଚକଡ଼ି କେତେ ଥର ଖୁଆଇ ଦେଇଛି। ହଉ, ଝାଳ ନାଳ ହେଇକି ଆସିଥିବ। ଏଇ କାନିରେ ମୁଁ କେତେ ପୋଛି। ଆଜି ମେତେ କହୁଛୁ କଣ ମୁଁ ଅସନା, ମୋ ହାତ ଅସନା, ମୋ ଦେହ ଗନ୍ଧଉଛି, ତୋତେ ଗନ୍ଧଉଛି।
ସରିଗଲା। ଆଲୋ, ପିଲାବେଳେ ଯେତେବେଳେ ମୁଁ ପାଠ ପଢୁନଥିଲି ତ ତୁ ମତେ ଦିନେ ମାରିଥିଲୁ। ସେଇ ମାଡ଼ ପାଇଁ ମୁଁ IAS ହେଇଗଲି ଲୋ ବୋଉ। ମୁଁ ତତେ କେତେ କଷ୍ଟ ଦେଇଛି ଲୋ ବୋଉ। ଆଉଥରେ ମତେ ମାର, ମାରେ ଲୋ ବୋଉ, ଆଉଥରେ ମତେ ମାର।
ଏ ଜଳିଆ, ଏ ଜଳିଆ, ଜଳିଆ ରେ, ଏ ଜଳିଆ, ଏ ମୋ ଧନ, ମୋ ସୁନା, ଏ ଜଳିଆ।
ଏଇ ହାତ ଯେତେବେଳେ ମୋ ମୁଣ୍ଡ ଉପରେ ରଖିଦଉ, ମତେ ଲାଗେ ଅବଡ଼ା ଖାଉଛି। ଏଇ ଛିଡ଼ାପଣ ତ ଯେତେବେଳେ ମୁଁ ଧୂଳି ଛାଡ଼ି ଦଉ ନା, ମତେ ଲାଗେ ଶ୍ରୀମନ୍ଦିର ନେତ ଭଳି ଲୋ ବୋଉ, ଶ୍ରୀମନ୍ଦିରର ନେତ ଭଳି।
ଆଉ
ଆଉ ତୋ ସ୍ନେହ ପ୍ରେମ ଭଲ ପାଇବା ମୋ ପାଇଁ ଗୋଟେ ଅଞ୍ଜଳି।
ଏ ଜଳିଆ, ଏ ମୋର ଏଇଟା ସାହେବ ପୁଅଟା, ଏ ସାହେବ ପୁଅଟା ମୋର। ଏ ଉଠ ଧନ, ଆରେ ଉଠ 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 ଉଠ। ହେ, ତୋ ଭିତରେ ଏତେ କଥା ଅଛି ନା ଲୋ? ଆଁ, ଏତେ କଥା ଅଛି? ଦେଖୁନୁ, ତୁ ଏତେ କଥା ଗପୁଛୁ, ମୁଁ କେମିତି ଜାଣିବି କହନି? ଏଇ ଏଇ, ଦେଖି ଦେଖି ଦେଖି, ସେମିତି ହଉଛୁ ଲୋକମାନେ ଦେଖିଲେ ଆମକୁ କଣ କହିବେ? ଏଇ ଦେଖ ରେ, ଏଇ ଦେଖ, ନଖି ନାନୀର ସାହେବ ପୁଅ କେମିତି କାନ୍ଦୁଛି ଦେଖ ବା, ଦେଖ। ହେ, ଆଖିରେ ଲୁହ ଗୁରା ପୋଛି ପକା, ପୋଛି ପକା, ପୋଛି ପକା, ଆଖିରେ ଲୁହ ଗୁରା ପୋଛି ପକା। ହେ, ଆରେ ହସୁନୁ, ହସୁନୁ ବା, ଆରେ ହସ ବା। ଏ ଜଳିଆ, କଣ ବା ତୁ ଆଇଛୁ? ବୋହୂଟାକୁ କୁଆଡେ ଛାଡ଼ିଦେଇକି ଚାଲି ଆଇଛୁ ନା କଣ ବା?
ଏ ଦେଖ, ଆଲୋ ଦେଖୁନୁ,
ଆଲୋ ବା, କେଡ଼େ ସୁନ୍ଦରିଆ ବୋହୂଟେ ହେଇଛି ଲୋ, ଭାରି ସୁନ୍ଦରିଆଟେ ହେଇଛି।
ନମସ୍କାର କର।
ହଉ ହଉ, ହେଲା ବା, ହେଲା, ଭାରି ସୁନ୍ଦରିଆଟା ହେଇଛି। ଏ ଜଳିଆ, ଘରେ ତ କେତେ କାମ ପଡୁଛି, କେତେ କୁଣିଆ ମୈତ୍ର ଭର୍ତ୍ତି ହେଇଛନ୍ତି। ତୁ ନା, ମୁଁ ଦେଖୁଛି କୁଣିଆ ମୈତ୍ର ସବୁ ଖାଇଲେ କି ନାହିଁ। ଶୀଘ୍ର।
ହଁ, ତୁ ଯା ଯା ଯା। ମୋ ସାଙ୍ଗରେ ତ ଆସୁଥିଲ, କୋଉଠି ରହିଗଲ?
ମୁଁ ସେଇ ମନ୍ଦିର ପାଖରେ ଅଟକି ଯାଇଥିଲି। ମନ୍ଦିର ଭିତରେ ଯୋଉ ମୂର୍ତ୍ତି ଗୁଡାକ ଅଛି ନା, ବହୁତ ସୁନ୍ଦର ହେଇଛି।
କଣ ତମଠୁ ଏତେ ସୁନ୍ଦର?
କାଇଁ, ମୁଁ କଣ ଏତେ ସୁନ୍ଦର?
ମତେ କାହିଁ ପଚାରୁଛ? ଯାଉନ ଆଇନାରୁ ପଚାରିବ।
ତମେ ତ ମୋ ଆଇନା।
ଆଇନାର ଗୋଟେ ଆଖି ଅଛି, ଗୋଟେ ଓଠ ଅଛି। ତାହେଲେ ତମ କୁହ, କୋଉଟାକୁ ଛୁଇଁବ, ଆଖିକି ନା ଓଠକୁ?
ଓଠକୁ।
ମନ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ଖୋଜୁଥିଲି ପରିଚିଏ। ଆକାଶର ନୀଳିମାରେ ଖୋଜୁଥିଲି ପରିଚିଏ। ସୁନା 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 କୋକିଳର ରୂପ ବୀଣା।
ବିଶେଷ ଘୋଷଣା, ଦର୍ଶକ ଆମ ପାଇଁ ଭଗବାନ।
ଆରେ, ସେଠି ତ ଅନ୍ୟମାନେ ଅଛନ୍ତି, ତମେ ସେଠି କାହିଁକି ଯିବ?
ବାପା ଆଉ ଅନ୍ୟମାନେ ଅଛନ୍ତି, ମୁଁ ଯାଏ ଟିକେ ଦେଖିକି ଆସେ, ତମେ ଥାଅ ଏଇଠି।
ଠିକ ଅଛି,
ଆସୁଛି।
ଏମିତି ଗୋଟେ ଜାଗାକୁ ନେଇ ଆସିଲେ ଯେ ମୋ ପୁରା ଅଣନିଶ୍ୱାସ ହେଇଗଲାଣି। ଛି, ଏଇଟା ପୁଣି ଘର? ହେ ଭଗବାନ, ଏ ଘରେ ମୁଁ ନିଜକୁ ଆଡଜଷ୍ଟ କରିପାରିବିନି। ଯେତେ ଶୀଘ୍ର ସମ୍ଭବ ମୋତେ ଏ ଜାଗା ଛାଡ଼ିକି ଯିବାକୁ ପଡ଼ିବ, କାହିଁକି ନା ଯୋଉ ଘର ସହିତ ଗୋଟେ କ୍ରିମିନାଲର ସମ୍ପର୍କ ଯୋଡ଼ା ହେଇଛି, ସେ ଘରେ ମୁଁ କେମିତି ନିଜକୁ ଆଡଜଷ୍ଟ କରିବି, କେମିତି?
ବାପା,
ଜୟ,
ବାପା, ବୋ, ବାପା, ବୋ, ବାପା,
କଣ ହେଲା ଜଳିଆ? ତୁ ଏଠିକି କାହିଁକି ଆସିଛୁ? କିଏ ତତେ ଡାକିଥିଲା?
ନାଇଁ ବାପା, ଆଜି ଆମ ଜୟର ଭୋଜି ହଉଥିଲା ତ ଭାବିଲି ପେଟ ପୁରା ଦିଟା କଣ ଖାଇଦେବି, ଆଉ ଗଲାବେଳେ ଭାଗବତ ମଉସା ଆଉ ଗାୟତ୍ରୀ ପାଇଁ କଣ ଦିଟା ନେଇକି ଯିବି, ସେଇଥିପାଇଁ ଆସିଲି ବାପା।
ଆରେ ତୁ ଏଠିକି କାହିଁକି ଆସିଛୁ? ତତେ ଦେଖିଲେ ମୋ ବନ୍ଧୁ ବାନ୍ଧବ ବସିଥିବା ଜାଗାରୁ ଉଠି ଚାଲିଯିବେ।
ବାପା,
ଏ କଥା କଣ ତତେ ଜଣା ନାହିଁ?
ବାପା,
ତତେ ଦେଖିଲେ ସେମାନେ ଘୃଣା କରିବେ ରେ, ଘୃଣା କରିବେ।
ବାପା, ମତେ ଦେଖିଲେ ସେମାନେ ଘୃଣା କାହିଁ କରିବେ ବାପା?
କାହିଁକି ନା ତୁ ହଉଛୁ ଗୋଟେ ମଣିଷ ମରା।
ନାଇଁ,
ହଁ, ଗୋଟେ ମଣିଷ ମରିବାକୁ ସଭ୍ୟ ମଣିଷ ଦେଖିଲେ ବି କିଛି ନା କିଛି ଫିଲ୍ କରିବ। ହୁଏତ ଡାଇନିଂରେ ଉଠି ଯାଇପାରେ। ବାପା, ଯେତେ ଶୀଘ୍ର ପାରୁଛନ୍ତି ଏଇଟା ଘୋଷାଡ଼ି ଘୋଷାଡ଼ି ଏ ଘରୁ ବାହାର କରିଦିଅନ୍ତୁ।
କଣ ହେଲା? ତମେ ମତେ ମୋ ଘରୁ ବାହାରି କରିଦବ?
ହଁ।
ଏଇଟା ତମ ଘର ନୁହଁ, ଏଇଟା ଆମ ଘର।
କଣ କହିଲୁ ବାପା? ଦେଖୁଛ ବାପା, ଦେଖୁଛ, ଆପଣ ଏଠି ଠିଆ ହେଇଛନ୍ତି, ଜୟ କଣ କହୁଛି ଦେଖୁଛ?
ସେ ଯାହା କହୁଛି ଠିକ କହୁଛି। ଆରେ ତୁ ସେଇଦିନ ଠାରୁ ଆମ ପାଇଁ ମରି ଯାଇଛୁ, ଯୋଉଦିନ ତୁ ମଣିଷ ମାରିଲୁ। ଆରେ ତତେ ଦେଖିଲେ ମୋ ବନ୍ଧୁ ବାନ୍ଧବ ମାନେ ଖାଉଥିବା ଜାଗାରୁ ଉଠି ଚାଲିଯିବେ।
ନାଇଁ ବାପା, ନାଇଁ।
ସେମାନେ ତତେ ଦେଖିଲେ ଘୃଣା କରିବେ। ବାହାର ଯା ଏ ଘରୁ, ବାହାର ଯା ତୁ।
ଠିକ ଅଛି ବାପା, ଠିକ ଅଛି, ହଁ ମୁଁ ଏ ଘରୁ ଚାଲିଯିବି, ହେଲେ ମୋ ବୋଉକୁ ଟିକେ ଡାକିଦିଅ। ମୁଁ ମୋ ବୋଉକୁ ବହୁତ ଦିନ ହେଲାଣି ଦେଖିନି ବାପା, ମୋ ବୋଉକୁ ଟିକେ ଦେଖିକି ମୁଁ ଚାଲିଯିବି ବାପା।
ଏ ବହୁତ ମୁହଁ ଚାହିଁବନି।
ଏ ଆରେ, ଏ କଥା କହିବାକୁ ତୁ କିଏ?
ମୁଁ IAS Jaydev Mohapatra.
କିଏ? IAS Jaydev Mohapatra? ଆରେ ଆରେ, ତୁ ସେଇ ନା? ଆରେ ଯିଏ ମୋ ସାଇକଲ ପଛପଟେ ନ ବସିଲେ ସ୍କୁଲ ଯାଉନଥିଲା। ଆରେ ଆରେ, ତୁ ସେଇ ନା?
ଶୁଣ, କେବେ କୋଉଠି କାହା ଆଗରେ ମୋ ଭାଇର ପରିଚୟ ଦବନି। ଯଦି ପରିଚୟଟା ଦେଇଥିବ ତାହେଲେ
ଓହୋ,
ତାହେଲେ ଚୁପ୍ ହେଇଗଲୁ କାହିଁକି?
ଜୋତାରେ ପିଟିବି।
ଚୁପ୍। ଆରେ ଦିନୁ, ଆରେ ଜୟ, ଏଇ ଆରେ ମୁଁ ଏ କଥାଟା ଭାବିଲା ବେଳକୁ ମୋ ଛାତିଟା ଫାଟି ଯାଉଛି ରେ, ଫାଟି ଯାଉଛି। ଆରେ ମୁଁ ଯେତେବେଳେ କାମକୁ ଫେରୁଥିଲି ତୁ ସେତେବେଳେ ଏଡ଼ିକି ଟିକେ ହେଇଥିଲୁ। ଆରେ ତୋ ଏଡ଼ିକି ଏଡ଼ିକି ପାଦ। ଆରେ ମୁଁ ଯେତେବେଳେ କାମରୁ ଫେରୁଥିଲି ତୋ ସେ ପାଦ ପାଇଁ ଜୋତା ଖଣ୍ଡେ ଆଣୁଥିଲି କିଣିକିରି। ଆଉ ଆଜି ତୋ ପାଦଟା ବଡ ହେଇଗଲା, ଜୋତାଟା ବି ବଡ ହେଇଗଲା। ଆରେ ଜୟ, ଆରେ ତୁ ମତେ ପିଟିବୁନୁ କାହିଁକି? ଆରେ ମତେ ପିଟି ପିଟି ରେ, ପିଟି ରେ ଜୟ, ପିଟି। ହେଲେ ତୁ ମତେ ପିଟିଲା ବେଳେ ତୁ ଭାବିବୁ ତୋ ଭାଇକି ପିଟୁନୁ ରେ, ଆରେ ତୋ ବାପାକୁ ପିଟୁଛୁ ବୋଲି, ତୋ ବାପାକୁ ପିଟୁଛୁ।
ସେ ବାଜେ କଥା ବନ୍ଦ କର। ବାପା, ଏସବୁ କଣ ହଉଛି? ସେଠୁ ଯିବେ ନା ମୁଁ ଏ ଘରୁ ଚାଲି ଯିବି?
ଆରେ ତୁ ଏଠୁ ଯିବୁ ନା ମୁଁ ତତେ ଧକ୍କା ମାରି ବାହାର କରିଦେବି?
ଠିକ ଅଛି ବାପା, ମୁଁ ଚାଲିଯିବି। ହେଲେ ଥରୁଟିଏ ମୋ ବୋଉକୁ ଆଉ ମୋ ଝିଅକୁ ଟିକେ ଡାକିଦିଅ, ମୁଁ ତାକୁ ଦେଖିକି ଚାଲିଯିବି। ଆଉ କିଛି କହୁନି ବାପା।
ଆଜି ତ ବହୁତ ଝିଅ କଥା ମନେ ପଡିଗଲା। ଆରେ ଯୋଉଦିନ ମଣିଷ ମାରୁଥିଲୁ ସେଦିନ ତ ବୋଉ ଝିଅ କଥା ଭାବୁନଥିଲୁ। ଆରେ ଆଜି କାହିଁକି ସେମାନଙ୍କ କଥା ମନେ ପକଉଛୁ? ଚାଲି ଯା ତୁ ଏ ଘରୁ, ଚାଲି ଯା ତୁ
ନାଇଁ ନାଇଁ ବାପା, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି। ମୋ ବୋଉକୁ ଡାକିଦିଅ, ମୁଁ ମୋ ବୋଉକୁ ଦେଖିବି।
ଏ ଘରୁ, ଚାଲି ଯା, ଚାଲି ଯା ତୁ।
ମୁଁ ଯିବି।
ଆରେ ତୁ ଚାଲି ଯା,
ନାଇଁ, ମୋ ବୋଉକୁ ଡାକିଦିଅ, ମୋ ବୋଉକୁ ମୁଁ ଦେଖିବି, ତାପରେ ମୁଁ ସତ କହୁଛି ବାପା, ମୁଁ ରହିବି। ମୋ ବୋଉକୁ ଟିକେ ଡାକି। ବୋଉ, ଏ ବୋଉ, ବୋଉଲୋ, ମୁଁ ଏଇଠି ବସିଲି ବାପା, ମୁଁ କୁଆଡ଼େ ଯିବିନି। ମୋ ବୋଉକୁ ଡାକିବ, ମୋ ବୋଉକୁ ଦେଖିକି ଚାଲିବି।
ଆରେ ଚାଲି ଯା ତୁ ଏଠୁ। ତୋ ବୋଉ ତୋ ଝିଅ ସହିତ ତୋର ଦେଖା ହେଇପାରିବନି। ତୁ ସେଇ ଭାଗବତ ମହାନ୍ତି ଘରକୁ ଚାଲି ଯା। ସେ ଭାଗବତ ମହାନ୍ତିର ଘର ହଉଛି ତୋ ଘର, ସେଇଟା ହଉଛି ତୋ ଠିକଣା। ଆରେ ତୁ ଏଠୁ ଯିବୁ ନା ମୁଁ ତତେ?
ମୁଁ କୁଆଡ଼େ ବୋଉ, ଏ ବୋଉ,
ସେ କନ୍ଦା କଟା ବନ୍ଦ କର। ଏଇ ଶୁଣ, ଯଦି ତମର ଆମ ଘର କଥା କେତେବେଳେ ମନେ ପଡେ, ବଜାରରେ ବିଷ ବୋତଲ ମିଳୁଛି, ପିଇଦବ, ସିଧା ମଶାଣିକୁ ପଳେଇବ। ଆସ ଯାମିନୀ।
ଶୁଣ, କ୍ରାଇମ କଲାବେଳେ ତ ଭାରି ଖୁସି ଲାଗୁଥିଲା, ଏବେ ସମ୍ପର୍କ ରଖି ଲାଭ କଣ? ଶୁଣ, ମୋର ତମ ମାନଙ୍କ ସହିତ କାହାରି ସମ୍ପର୍କ କିଛି ବି ନାହିଁ। ଯୋଉ ରାସ୍ତାରେ ଆସିଛ ସେଇ ରାସ୍ତାରେ ଚାଲିଯାଅ।
ବୋଉଲୋ, ସେଦିନ ସବୁ କୁଆଡ଼େ ପଳେଇଲା ମୁଁ କିଛି ବୁଝିପାରୁନି ଲୋ ବୋଉ। ହ୍ୟାଲୋ ବୋଉ, ସେଦିନ ମତେ ଭୋକ ନଥିଲା, ହେଲେ ତୁ ମତେ ଭିଡ଼ି ନେଇ ଜୋର କରି ସେ ପଖାଳ କଂସା କତିରେ ବସେଇ ଦଉଥିଲୁ ଆଉ କହୁଥିଲୁ, ଏ ଭଗିଆ, ଆରେ ତୋ ପେଟଟା କଣ ଶୁଖି ଯାଇଛି, ଆରେ କଣ ଖାଇ ଦଉନୁ। ହେଲେ ବୋଉ, ଆଜି ମତେ ଭୋକ ହଉଛି, ଖାଇବାକୁ ନାହିଁ। ଦେଖ ଲୋ ବୋଉ, ଦେଖ, ମୁଁ ତ ଘରୁ ନ ଖାଇକି ଚାଲି ଯାଉଛି।
ଠିଆ ରେ ଭଗିଆ, ଭଗିଆ ରେ, ହେ ଭଗିଆ, ଏ ନଖି ନାନୀ ସିନା ତତେ ଦେଇ ଦେଇଛି, ହେଲେ ଏବେ ବି ତୁ ଏ ମାର ଛାତି ଭିତରେ ଅଛୁ ରେ ଧନ, ଏବେ ବି ମୋ ଛାତି ଭିତରେ ଅଛୁ।
ମୁଁ କିଛି ଖାଇନି ଲୋ ବୋଉ, ମୁଁ କିଛି ଖାଇନି।
ହେ ଭଗିଆ, ଛୁଆ ଚୋରି କରୁ କି ମଣିଷ ମାରୁ, ମା ଏ ମା ପାଖରୁ ସେ ଖାଲି ପେଟରେ ଫେରିଯିବ। କୋଉ ମା କଣ କେବେ ସହିଛି ନା ମୁଁ ସହି ପାରିଥାନ୍ତି ରେ? ଛୁଆ ସବୁବେଳେ ମା ପାଇଁ କହେ, ତୁ ବଡ ଖିଆଟା, ଆଗରେ ପଛରେ ମତେ ମା କହୁ। ଆଉ ସେଇଥିପାଇଁ ସେଦିନ ଯେମିତି ଜଳିଆକୁ ଲୁଚେଇ ଲୁଚେଇ ତତେ ଖୋଇ ଦଉଥିଲି, ଆଜି ସେମିତି ତୋ ବାପାକୁ ଲୁଚେଇ ବହୁତ ବହୁତ ଖାଇବା ଆଣିଦେଲି। ଏଇ ଆରେ ଧନ, ମୁଁ ତତେ ଖୋଇ,
ଚାଲ ଚାଲ।
ଆଉ ମୁଁ ତତେ ଖୋଇଦେବି।
ନା,
ଖୁସି,
ସିଏ ଏଇ ଖାଇବା କେବେ ବି ଖାଇପାରିବେନି। ଯେମିତି ଉପବାସରେ ଆସିଥିଲେ ସେମିତି ଚାଲିଯିବେ।
ଆରେ ମା, ହ୍ୟାଲୋ, ମୁଁ ତ ବାପା ପରା। ଦେ ଦେ।
କିଏ କାହାର ବାପା, କିଏ କାହାର ଝିଅ? ତମେ ମୋର ବାପା ନୁହଁ, ମୁଁ ତମର ଝିଅ ନୁହଁ। ତମର ଯଦି ଗୋଟେ ଝିଅ ବୋଲି ଥାନ୍ତା, ତମର ଗୋଟେ ପରିବାର ବୋଲି ଯଦି ଥାନ୍ତା, ତମେ କଣ ମଣିଷ ମାରି ପାରିଥାନ୍ତ?
ଏଇ ଚୁପ୍ ହେଇଯା, ଚୁପ୍ କର ତୁ।
ନାଇଁ ଲୋ, ସେମିତି ତୁ ଏତେ ଏମିତି କହନି ଲୋ, ମୁଁ ଏମିତି କହନା, ମତେ କଷ୍ଟ ଲାଗୁଛି ଲୋ ମା।
ତମେ କାହାରିକି ଭଲ ପାଅନି। ତମେ ଯଦି ଭଲ ପାଇଥାନ୍ତ, ତମର କଣ ଏଇ ଝିଅ କଥା, ବୁଢୀ ମା କଥା, ବୁଢା ବାପା କଥା ମନେ ପଡିନଥାନ୍ତା?
ମନେ ପଡୁଛି ଲୋ, ସମସ୍ତଙ୍କ କଥା ମନେ ପଡୁଛି।
ଏଇ ଖୁସି, ଚୁପ୍ କର, ଚୁପ୍ କର ତୁ। ପାଟି କରନା।
କାହିଁକି ଚୁପ୍ କରିବି?
ଆରେ ତୋ ବାପା ପୁରା ଭୋକ ହଉଛି, ଆରେ ଦେ, ଆରେ ସେ ଖାଉ।
ବାପା, ତମେ ଏତେ ତଳକୁ ଖସିଗଲ, ଶେଷରେ ତମେ ମଣିଷ ମାରିଲ।
ନାଇଁ ଲୋ, ତୁ ସେମିତି କହନା ଲୋ, କଷ୍ଟ ହଉଛି ମତେ ବହୁତ, ମତେ କଷ୍ଟ।
କଷ୍ଟ ହଉଛି? ତମରି ଯୋଗୁରୁ ମୁଁ ପାଠ ପଢା ଛାଡ଼ିଦେଲି। ସ୍କୁଲକୁ ଗଲା ବେଳକୁ ପିଲାମାନେ କହିଲେ ଗୋଟେ ମଣିଷ ମରାର ବାପାର ଝିଅ।
ଖୁସି,
କେହି ମୋ ସାଙ୍ଗରେ ମିଶିଲେନି, କେହି ଖେଳିଲେନି। ସେଇଥିପାଇଁ ମୁଁ ସ୍କୁଲ ଯିବା ବନ୍ଦ କରିଦେଲି।
କଣ କହିଲୁ ମା? ତୁ ସ୍କୁଲ ଯିବା ବନ୍ଦ କରିଦେଇଛୁ? କଣ ପାଇଁ?
ବାପା, ତମେ ଏମିତି କାହିଁକି ଗଲ ବାପା? ତମେ ସେ ମଣିଷଟା ମାରିବା ପୂର୍ବରୁ ତମେ ମତେ ମାରିଦେଲନି କାହିଁକି?
ନାଇଁ ଲୋ ମା, ନାଇଁ, ସେମିତି କହନା,
ମତେ ମାରି ଦେଇଥିଲେ ମତେ ଆଉ ଦିନରେ କାନ୍ଦିବାକୁ ପଡିନଥାନ୍ତା।
ସେମିତି କହନା ଲୋ, କହନା ମତେ।
କାହିଁକି କହିବିନି? ଗୋଟେ କ୍ରିମିନାଲର କିଛି ନଥାଏ, ନା ତା ପରିବାର ଥାଏ, ନା ତା ବାପା ମା, ନା ତା ପିଲା ଛୁଆ ମାନଙ୍କୁ ସେ ମାରିଦେବା ପାଇଁ କେବେ ବି ପସ୍ତାଏନି।
ଖୁସି,
ସେ ସମସ୍ତଙ୍କୁ ମାରିଦିଏ।
ଖୁସି, ଆରେ ତୁ ଏମିତି ସବୁ କଣ କହି ଯାଉଛୁ ରେ? ଏଇ, ଆରେ ଦେ, ଆରେ ସେ ଖାଉ, ତାକୁ ପରା ଭାରି ଭୋକ ହଉଛି ରେ। ଏଇ ସେ ଖାଉ।
ନା, ମୋର କେହି ବାପା ନାହାନ୍ତି। ମୋ ବାପା ତ ମରି ଯାଇଛନ୍ତି ମୋ ପାଇଁ। ଆଉ ଇଏ ଯେ ଠିଆ ହେଇଛନ୍ତି ଗୋଟେ କ୍ରିମିନାଲ। ମୋ ବାପା ମୋ ପାଇଁ ମରି ଯାଇଛନ୍ତି, ମରି ଯାଇଛନ୍ତି ମୋ ବାପା।
ଶାଳଟାକୁ ଯାଉଥିଲି ଲୋ ବୋଉ, ସେଇଠି ମତେ ଖାଇବା ମିଳିଯାଉଥିଲା। ଆଜି ସକାଳୁ ସେ କମାରଶାଳଟା ମତେ ମନା କରିଦେଲା, ତୁ ଆଉ ଆସିବୁନୁ। ଏ ବୋଉ, ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି ଲୋ ବୋଉ। ଏ ବୋଉ, ଏ ଦେଖୁନୁ, କମାରଶାଳକୁ ମୁଁ ଯାଇ ମୋ ହାତ ଦିଟା ଟିକେ ଦେଖୁନି ଲୋ ବୋଉ। ଏ ଲୁହା ପିଟି ପିଟି ମୋ ହାତ କଣ ହେଇଛି। ଦେଖ ଲୋ ବୋଉ, ଦେଖେ।
ଭଗିଆ,
ମୁଁ କିଛି ଖାଇନି ଲୋ, ମତେ ବହୁତ ଭୋକ।
ଆରେ ଯା, ଚାଲିଯା, ଚାଲିଯା ତୁ ମୋ ଆଖି ସାମ୍ନାରୁ ଚାଲିଯା। ତୋର ଏ କଷ୍ଟଟା ଦେଖି ମୁଁ ଆଉ ସହିପାରୁନି ରେ ଭଗିଆ, ଆଉ ସହିପାରୁନି। ଏ ଶୁଣ, ଆଜିଠାରୁ ନିଜ ଖାଇବା ନିଜେ ଯୋଗାଡ଼ କରିବୁ, ନିଜେ ବୋଝ ନିଜ କାନ୍ଧରେ ନବାକୁ ଚେଷ୍ଟା କରିବୁ। ପାରିବୁ ରେ ତୁ, ନିଶ୍ଚୟ ପାରିବୁ, ନିଶ୍ଚୟ ପାରିବୁ ତୁ। କାହିଁକି ନା ତୁ ହଉଛି ଏ ନଖି ନାନୀ ପୁଅ ଭଗିଆ।
ପରହିତ ଲାଗି ଗଲା ତା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ଦୁଃଖକୁ ମୁଣ୍ଡରେ ମୁଣ୍ଡେଇ ସ୍ୱାର୍ଥକୁ ଆହୁତି ଦେଇ। ପରହିତ ଲାଗି ଗଲା ତା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ଦୁଃଖକୁ ମୁଣ୍ଡରେ ମୁଣ୍ଡେଇ ସ୍ୱାର୍ଥକୁ ଆହୁତି ଦେଇ। ଦୁଃଖ ତ ପଡ଼ୋଶୀ, ସୁଖ ପରଦେଶୀ, ବାଗୁଛି ତ ତୋରା। ତୁ ନଖି ନାନୀ ପୁଅ ଭଗିଆ, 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 ତୁ ନଖି ନାନୀ ପୁଅ।
ଏ ଆରେ କାହିଁ ମୁଁ ତୁ ମତେ ହଇରାଣ କରୁଛୁ? ଫେରିଯା, ଫେରିଯା ବେକ, ତୁ ଫେରିଯା। ଆରେ ତୁ ନ ଫେରିଲେ ମୋ କୁସୁମ ଫେରିବ। ଆରେ କୁସୁମ ଫେରିଲେ ତା କଙ୍କଣ ମାଗିବ। କୋଉଠୁ ଆଣିବି, କୋଉଠୁ ଆଣିବି ତା କଙ୍କଣ?